ମୁଁ ଶ୍ରୀ ଶ୍ରୀ ସାରଥୀ ଦେବାନନ୍ଦ। ପ୍ରଭୁ ସାରଥୀଙ୍କ ଚରଣରେ ଅଧମ ଦୀନ ଅକିଞ୍ଚନ ବିଚିତ୍ରର ବାର ବାର କୋଟି କୋଟି ଅନନ୍ତ କୋଟି କୋଟି ପ୍ରଣାମ। ମୁଁ ବିଚିତ୍ର କୁମାର ସ୍ୱାଇଁ, ଘର କେନ୍ଦ୍ରାପଡ଼ା ମହାନଗର। ମୁଁ ପ୍ରଭୁଙ୍କ ପାଖକୁ ଯାଇଥିଲି 1997 ମସିହାରେ। ସେତେବେଳେ ଆମ ଘର ପାଖରେ ମୋର ଜଣେ ବଡ଼ ଭାଇ ହିସାବ ହେବ, ସିଏ ପ୍ରଭୁଙ୍କ ପାଖକୁ ଯାଆନ୍ତି। ଆଉ ଥରେ କହିଲେ ଯେ ପ୍ରଭୁଙ୍କର ବହୁତ ଭଲ ବାବା ଜଣେ ଅଛନ୍ତି ଏଠି କେନ୍ଦ୍ରାପଡ଼ାରେ ବାରିମୂଳରେ, ସେଠିକି ଯାଅ। ସେ ବାବା ବୋଲି କହିଥିଲେ, ଆମେ ଯାଇଥିଲୁ। କିନ୍ତୁ ମୁଁ ଯେଉଁଦିନ ପ୍ରଥମ ଦିନ ଯାଇଥିଲି ପ୍ରଭୁଙ୍କ ପାଖକୁ, ପ୍ରଭୁ ସେଦିନ ମୋତେ ବାପା ଯାଇଥିଲେ, ବାପାଙ୍କୁ ଦେଇଥିଲେ ଗୋବିନ୍ଦ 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 କହି ହାତରୁ ତୁଳସୀ ପତ୍ର 7ଟା ଦେଇଥିଲେ। କହିଥିଲେ ତୁଳସୀ ପତ୍ର ଖା, ମଝିରେ ମଝିରେ ହରିନାମ ଗା। ସେଇଦିନ ମୁଁ ପ୍ରଭୁଙ୍କ ଆଶ୍ରମକୁ ଯାଇଛି, ସବୁବେଳେ ମୁଁ ଯାଇଛି। ପ୍ରଭୁ ଯେଉଁଠି ଯେତେବେଳେ ଯେଉଁ ଅସୁବିଧା ପଡ଼ିଛି ପ୍ରଭୁକୁ ଡାକିଛି, ପ୍ରଭୁ ଶୁଣିଛି, ମୋ ପାଖରେ ଠିଆ ହେଇଛି, କୌଣସି ନା କୌଣସି ରୂପରେ ଠିଆ ହେଇଛି। ଏମିତି ବହୁତ ଦିନ ଗଲା ପରେ ମୁଁ ପ୍ରଭୁଙ୍କ ଆଶ୍ରମରେ ମେମ୍ବର ହେଲି। ଆମେ ସ୍ପେଶାଲ ଡ୍ୟୁଟି କଲୁ। ସ୍ପେଶାଲ ଏମିତି ଦିନେ ବହୁତ ସ୍ପେଶାଲ ଡ୍ୟୁଟି କରିବାକୁ ଯାଇଥିଲୁ। ଘରେ ମୋ ପୁଅ ଥିଲା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସ୍ପେଶାଲ ଡ୍ୟୁଟି କରୁ। ସେଠି ସ୍ପେଶାଲ ଡ୍ୟୁଟି କରି ଫେରିଲା ବେଳକୁ ଆମର ଡେରି ହେଇଯାଏ। ସେଦିନ ଆମ ପୁଅକୁ ନେଇନଥିଲୁ। ଆମ ସ୍ତ୍ରୀ କହିଲେ ଯେ ଆଉ ଗଲାବେଳେ ଆଶ୍ରମରୁ ଆମେ ଚପ୍ ନେଇଯିବା, ପୁଅ ଖାଇବ ଆଉ କାନ୍ଦିବନି। ତେଣୁ ସେଦିନ ଆଶ୍ରମର ଦର୍ଶନ ଚାଲିଥିଲା। ଦର୍ଶନ ସରୁ ସରୁ ରାତି 11ଟା 12ଟା ହେଇଗଲା। ଆଉ ସେତେବେଳକୁ ଷ୍ଟଲ୍ ବନ୍ଦ ହେଇଗଲା, ଆମେ ଆଉ କିଛି କହି ମାନେ ଆଣିପାରିଲୁନି। ତାପରେ ଗୋଟାଏ ବେଳେ ଆମେ ଯେତେବେଳେ ଖାଇକି ବାହାରିଲୁ, ସେତେବେଳେ ମୋ ସ୍ତ୍ରୀ କହିଲା ଆଜି ଚପ୍ ତ ନେଲୁନି, କାଲି କ'ଣ ପୁଅକୁ ଦେବ? ତାପରେ ଆମେ ଯେତେବେଳେ ଗାଡ଼ି ସିଂହଦ୍ୱାର ପାଖରେ ମୋର ଥୁଆ ହେଇଥାଏ, ମୁଁ ଯେତେବେଳେ ଗାଡ଼ି ପାଖକୁ ଆସିଲି, ମୋ ଗାଡ଼ି ଉପରେ ଗୋଟେ ଦନା ଉପରେ 8ଟା ଚପ୍ ଆଉ ତା ଉପରେ ଗୋଟେ ଦନା ଫୁଟା ହେଇଛି, ପୁରା ଗରମ ଗରମ। ଆମ ଆଶ୍ରମରେ ଟିଫିନ୍ ହୁଏ 4ଟାରୁ 7ଟା ଭିତରେ, 10ଟା ବେଳେ ପ୍ରସାଦ ହୁଏ। କିନ୍ତୁ ରାତି 1 ବେଳେ ଗରମ ଗରମ ଚପ୍ କିଏ ଥୋଇଲା ସେଠି? କିଛି ନ କହିକି ବି ସେ ତାର ଆମ କଥା ସବୁ ବୁଝିପାରୁଛି, ତା ଛୁଆଙ୍କ କଥା ସେ ଠିକ୍ ଜାଣୁଛି। ଏମିତି ଦିନ ମଧ୍ୟ ଯେତେବେଳେ ମହାପ୍ରଳୟ ସୃଷ୍ଟି ହେଲା, ସମସ୍ତେ କହିଲେ ଲକେଟ୍ ଛିଣ୍ଡେଇ ଦିଅ, ଲକେଟ୍ ଛିଣ୍ଡେଇ ଦିଅ। କିନ୍ତୁ ମୁଁ ଲକେଟ୍ ସେ ପର୍ଯ୍ୟନ୍ତ ରଖିଥାଏ। ମୁଁ ଗୋଟେ ସିକ୍ୟୁରିଟି ଚାକିରି କରିଛି। ମୋର ଗୋଟେ ଜାଗାରେ ଡ୍ୟୁଟି ପଡ଼ିଥିଲା, ସେଠି କିଛି ନାହିଁ, ଖାଲି ଜଙ୍ଗଲ। କିନ୍ତୁ ପ୍ରଭୁଙ୍କୁ ସେତେବେଳେ 4-5 ଦିନ ହେଇଯାଇଥାଏ, ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ। ସେତେବେଳେ ପ୍ରଭୁ ସେ ଜାଗାରେ ଗୋଟେ ମୂର୍ତ୍ତି ରଖିଦେଲେ, ବଡ଼ ମୂର୍ତ୍ତି। ସେଠି ମୂର୍ତ୍ତିର ଆବଶ୍ୟକତା ହିଁ କିଛି ନଥିଲା। ମୁଁ ସେଠୁ ଦେଖିଲି ମୂର୍ତ୍ତିଟା କ'ଣ ଏଠି ଆସିଲା। ତାପରେ ମୁଁ କାହାକୁ କିଛି କହିଲିନି। ଆମ ଯେଉଁ ଗୋଟେ ପାଣି ବୋତଲରେ ପକେଇଲି ମୁଁ, ଏଇଟା ପ୍ଲାଷ୍ଟିକ୍ ମୂର୍ତ୍ତି ଭାସୁଛି ନା ବୁଡ଼ୁଛି? ଦେଖିଲା ବେଳକୁ ସେ ବୁଡ଼ିଗଲା। ମୁଁ ଜାଣିପାରିଲି ମୋର ଯେଉଁ ବିଶ୍ୱାସ ଟିକେ ମୋ ପ୍ରଭୁ ତାକୁ ପୁଣି ମୋ ଦେହରେ ଜାଗ୍ରତ କରିଦେଲା। ସେଇଦିନଠୁ ମୁଁ ଜାଣିଛି ମୋ ପ୍ରଭୁ ମୋର ସବୁବେଳେ ସେ ମୋରି ସାଥିରେ ଦେଇ ଆସିଛି। ସବୁବେଳେ ଆମ ଡାକୁ ନ ଡାକୁ ସେ ଆମରି ତାର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଆସିଛି। ଏମିତି ଦିନକର କଥା, 2016 ମସିହାରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚୌଦ୍ୱାର ଯିବି ବୋଲି ଭାବିଲି, କିନ୍ତୁ କାହାକୁ କହିବି? ଆମର ଭାଇନା ଥିଲେ ଅତି କ୍ଲୋଜ୍। ଭାଇନା କହିଲେ ହଁ ଯିବୁ। ତେଣୁ ଯିବି ଯିବି ବୋଲି କହିଲେ, କିନ୍ତୁ ନେଲେନି ଥରେ। କିନ୍ତୁ ରାତିରେ ମୋତେ କିଏ କହିଲା ମୁଁ ବି ଜାଣିନି, ସକାଳୁ ସକାଳୁ ଆମେ ଗାଧୋଇ ପଡ଼ି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରିଗଲୁ ଚୌଦ୍ୱାର ମନ୍ଦିରକୁ। ସେଦିନ ବୁଧବାର ହେଇଥାଏ, ବୁବୁ ଭାଇ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବୁବୁ ଭାଇକି ଆମେ କହିଲୁ, ବୁବୁ ଭାଇ ନେଇ ପ୍ରଭୁଙ୍କୁ ଦେଖେଇଲୁ। ପ୍ରଭୁଙ୍କର ସେଇ ବାଣୀ, ଆସିଛ, ଭଲ ଅଛ, ଖାଉଛ, ଖାଇଛ ତ, ପୁଅ କ'ଣ କରୁଛି? ସବୁବେଳେ ଯେତେବେଳେ ଯାଆନ୍ତି ସେ ପୁଅ କଥା ହିଁ ପଚାରନ୍ତି। ଏମିତି ମୁଁ ତାଙ୍କରି ଚରଣରେ ସବୁ ମୋର ଅର୍ପଣ କରିଦେଇଛି। ମୋର ଟଙ୍କା ପଇସା ଚାକିରି ପିଲା ଛୁଆ ସବୁ ତାରି, ରଖିଲେ ରଖିବ, ମାରିଲେ ମାରିବ, ସବୁ କିଛି ତାର ଛାଡ଼ି ଦେଇଛି ତାରି ଉପରେ ମୁଁ। ଏମିତି ଦିନେ ମୋର 2016 ମସିହାରେ ପେଟ ଯନ୍ତ୍ରଣା ହେଲା, ଷ୍ଟୋନ୍ ହେଲା। ମୁଁ ସେଇଠୁ ହାଇଟେକ୍ ମେଡ଼ିକାଲ ଯାଇଥିଲି। ହାଇଟେକ୍ ମେଡ଼ିକାଲ ମୁଁ ପ୍ରଭୁଙ୍କୁ ବହୁତ ଡାକିଛି। ମୋର ଅପରେସନ୍ ଦିନ ବି ଧାର୍ଯ୍ୟ କରାଗଲା। ମୋତେ ସେଦିନ ବେଡ଼୍କୁ ନିଆଗଲା। ସେଦିନ କିନ୍ତୁ ଆମ ଜଣେ ବଡ଼ବାପା ମରିଯାଇଥାନ୍ତି, ତାଙ୍କ ଶୁଦ୍ଧିଘର। ମୁଁ ଭାବୁଥାଏ ଯେ କେମିତି ଶୁଦ୍ଧିଘରଟାରେ ମୋର ଅପରେସନ୍ ହେବ, ହେ ପ୍ରଭୁ ତୁ କ'ଣ କିଛି କରିବୁନି? ତାପରେ ମୋତେ ଅପରେସନ୍ ବେଡ଼୍କୁ ନିଆଗଲା, ଗୋଟେ ସାଲାଇନ୍ ଦେଇ ରଖାଗଲା। ତାପରେ ଯେତେବେଳେ ଅପରେସନ୍ ବେଡ଼୍କୁ ନିଆଗଲା, ସେତେବେଳେ ଜଣେ ଡକ୍ଟର କହିଲା ଏ ମେସିନ୍ ଖରାପ ହେଇଯାଇଛି, ତୁମର ଅପରେସନ୍ ହେଇପାରିବନି। ମୁଁ ବହୁତ ଖୁସି ହେଇଗଲି। ମନେ ମନେ ମୋ ପ୍ରଭୁକୁ ବହୁତ ଧନ୍ୟବାଦ ଦେଲି, ପ୍ରଭୁ ତୋତେ କୋଟି କୋଟି ଧନ୍ୟବାଦ, ଏଭଳି ଦିନରେ ତୁ ମୋର ଅପରେସନ୍ କରେଇଦେଲୁ। ତାପରେ ମୁଁ ଆସିଲି ଘରକୁ। ମୋତେ ସେ ଡକ୍ଟରମାନେ କହିଲେ ମେସିନ୍ ଖରାପ ହେଇଯାଇଛି, ଆଉ ମେସିନ୍ ଭଲ ହେଲେ ତୁମକୁ ଆମେ ଡାକିବୁ, ତୁମେ ଆସିବ। ତାପରେ 15 ଦିନ ପରେ ମୁଁ ଗଲି। ପୁଣି ଯେତେବେଳେ ଅପରେସନ୍ ପାଖକୁ ଗଲି, ସେ ଡକ୍ଟର କହିଲା ଆରେ କୁଆଡ଼େ ଗଲା ଏ ଷ୍ଟୋନ୍, କାହିଁ ଦେଖାଯାଉନି? ମୁଁ ସେଇଠୁ ହିଁ ପ୍ରଭୁ ଜାଣିଛି। ପ୍ରଭୁକୁ ସେଇଦିନ ହିଁ ଭାବି ନେଇଛି ମୋ ପ୍ରଭୁ ମୋର କେତେ ସେ ମାନେ ଅନାଥର ନାଥ, ସେ ଦୁଃଖୀ ରକ୍ଷୀଙ୍କର ସେ ଦାତା। ସବୁବେଳେ ମୁଁ ତାରି ଚରଣରେ ପାଦ ମନ ଲଗେଇ ମୁଁ ଡ୍ୟୁଟି କରୁଛି, ସେ ହିଁ ମୋ ରକ୍ଷକ। ଆଜି ବି ମୁଁ ତାରି ପାଖକୁ ଆସିଛି। ମୁଁ ମେଡ଼ିକାଲକୁ ଯିବି ବୋଲି ଚାହିଁଥିଲି। ମୁଁ କହିଲି ପ୍ରଭୁ ଗଲା ଭିତରେ ଦର୍ଶନ ଟିକେ ହେବନି।
ପରଦିନ ମୁଁ ସତ୍ସଙ୍ଗ ଦେଖୁଥାଏ, ସତ୍ସଙ୍ଗ ଦେଖିଥାଏ, ମୁଁ କାନ୍ଦି ପକେଇଲି, ମୋର ଲୁହ ଆସିଗଲା। ତା ପରଦିନ ଗାଧୁଆ ବେଳକୁ ଭାଇନା ଫୋନ୍ କଲେ, ବିଚି ଦର୍ଶନକୁ ଆସିବୁ। ମୁଁ ଆସିଛି। ତେଣୁ ଆମେ କ'ଣ କଲେ ସେ ସବୁ ଜାଣୁଛି, ଆମେ କ'ଣ ତା କଥା କହିବୁ? କିନ୍ତୁ ଏ ଲୋକମାନେ ସମସ୍ତେ କହନ୍ତି ଠକ, ଧୋକାବାଜ, କିନ୍ତୁ ସିଏ ଠକ ନୁହଁ। ସେ ହିଁ ସବୁ ନାଟକ ସୃଷ୍ଟି କରିଛି। କୋର୍ଟ ଆଦେଶ ଦେଲା, ସାରଥୀକି ଦର୍ଶନ କରିପାରିବେ ନାହିଁ, ସାରଥୀ କୌଣସି ମନ୍ଦିର ଯାଇପାରିବେ ନାହିଁ। ସାରଥୀ ହିଁ ତାର ଖେଳ, ସିଏ ତାର ଖେଳ ଖେଳିଲା। ସବୁ ମନ୍ଦିର ବନ୍ଦ, କରୋନା। ହେ ପ୍ରଭୁ, ତୋରି ଦୟାରୁ ସବୁ କିଛି ହେଉଛି। ଆଜି ତୋ ପାଇଁ ଆମେ ହିଁ ମଣିଷ ହେଇକି ଠିଆ ହେଇଛୁ। ତୋରି ଯଶଗାନ ସବୁବେଳେ ଉଡ଼ୁଥାଉ, ଏ ବିଷୟରେ ସବୁବେଳେ ତୋ ଯଶଗାନ ଉଡ଼ୁଥାଉ। ଏତିକି କହି ମୋ ବାଣୀକୁ ବକ୍ତବ୍ୟ ଦେଉଛି। ଜୟ ଶ୍ରୀମଦ୍ ସାରଥୀ, ଜୟ ପ୍ରଭୁ ସାରଥୀ, ଜୟ ସାରଥୀ।